ଆଉ ଭଲ କଥା, ବହୁ ଦିନ ପରେ ବିଜେପି କଂଗ୍ରେସକୁ ଗୋଟେ ସ୍ୱୀକୃତି ଦେଲା। ଆଜି ପର୍ଯ୍ୟନ୍ତ ସେମାନେ କହୁଥିଲେ ଯେ କଂଗ୍ରେସ ଆଉ ଓଡ଼ିଶାରେ କିଛି ନାହିଁ। ଆଉ ଓଡ଼ିଶାରେ ତାଙ୍କର ତ ରାଷ୍ଟ୍ରୀୟ ପ୍ରବକ୍ତା ମାନେ କହୁଥିଲେ ଯେ କଂଗ୍ରେସର କିଛି ଭୂମିକା ନାହିଁ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ଯାହା ହଉ ଗୋଟେ ସାଧାରଣ ସଭାରେ, ଅବଶ୍ୟ ସେ ସାଧାରଣ ସଭା ପୁଣି ଅଗତ୍ୟା ସଭା, ସେଇଟା ସେ ସଭାର ଆୟୋଜନ ହେବାର ନଥିଲା। ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଇଥିଲେ ଇଏ କ'ଣ ଜୟ ଢୋଲକିଆଙ୍କର ମନୋନୟନ ପତ୍ର ଦାଖଲ ପାଇଁ, କୁଆଡ଼େ ଲୋକ ହେଲେ ନାହିଁ, ଯାହାଫଳରେ ବାଧ୍ୟ ହେଇକି 2-3 ହଜାର ଲୋକଙ୍କୁ ନେଇକରି ଗୋଟେ କ'ଣ ବିଜୟ ସଂକଳ୍ପ ସମାବେଶ କଲେ। ଏବଂ ସେ ବିଜୟ ସଂକଳ୍ପ ସମାବେଶରେ ସେ କହିଲେ ଯେ କଂଗ୍ରେସ ସହିତ ଆମର ଲଢ଼େଇ ଅଛି। ବାସ୍ତବରେ କଂଗ୍ରେସ ସହିତ ଲଢ଼େଇ ଅଛି ଏବଂ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେବା କଂଗ୍ରେସକୁ, ସେଇଟା କଂଗ୍ରେସର ସବୁଠୁ ବଡ଼ ସଫଳତା। ବିଜେଡି ସେଠି ତୃତୀୟ ସ୍ଥାନରେ ରହିବ କି ଚତୁର୍ଥ ସ୍ଥାନରେ ରହିବ, ସେଇଟା ତ ନିର୍ବାଚନ ଫଳାଫଳ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଗତ ଦୁଇଟି ଯାକ ନିର୍ବାଚନରେ ବିଜେପି ସେଠି ତୃତୀୟ ସ୍ଥାନରେ ଥିଲା। ଗତ ନିର୍ବାଚନରେ ତ ତୃତୀୟ ସ୍ଥାନରେ ଥିଲା। ତେଣୁ ତୃତୀୟ ସ୍ଥାନରେ ଥିବା ଦଳ 1 ନମ୍ବର ହେବ କି 2 ନମ୍ବର ହେବ କି ଚତୁର୍ଥ ସ୍ଥାନକୁ ଯିବ, ସେ ସମୟ କହିବ। ଏବଂ ଆପଣ ଯଦି ଏତେ ଆପଣଙ୍କର କନଫିଡେନ୍ସ ଅଛି, ଆପଣ ତ କହୁଛନ୍ତି 50,000 ଭୋଟରେ ଆପଣ ଜିତିବେ, ମନୋନୟନ ପତ୍ର କାହିଁ ଦାଖଲ କରିପାରୁନାହାନ୍ତି? ଏବଂ ବିଜେଡି ନେତାମାନଙ୍କୁ ଅନେଇକିରି ବସିଛନ୍ତି ଯେ ସେମାନେ ଆସିଲେ ଯାଇକିରି ତାଙ୍କର ଶକ୍ତି ବଢ଼ିବ। ଅର୍ଥାତ୍ ନୂଆପଡ଼ାରେ ବିଜେପିର ଅସ୍ତିତ୍ୱ କିଛି ନାହିଁ, ଯାହାଫଳରେ ଆପଣଙ୍କୁ ଜୟ ଢୋଲକିଆ, ଲମ୍ବୋଦର ନିଆଲ ଏମାନଙ୍କୁ ଉଧାର ଆଣିବାକୁ ପଡ଼ୁଛି। ବିନା ଉଧାରୀରେ ବିଜେପି ଗୋଟେ ଦିନ ଏଠି ଚାଲିପାରିବ ନାହିଁ। ବସନ୍ତ ପଣ୍ଡାଙ୍କର ଆବଶ୍ୟକତା ନାହିଁ, ପ୍ରସନ୍ନ ପାଢ଼ୀଙ୍କର ଆବଶ୍ୟକତା ନାହିଁ। ବିଜେପିର ଯେତିକି କ୍ୟାଡର ଅଛନ୍ତି, ସେମାନେ ସେଠି ହେଉଛନ୍ତି 2 ନମ୍ବର ବର୍ତ୍ତମାନ। ସେମାନେ ବିଜେଡି ନେତାମାନଙ୍କର ଜୟ ଜୟଗାନ କରିବେ, ଜିନ୍ଦାବାଦ କରିବେ ଏବଂ ପଛୁଆଳ ହେଇକି ରହିବେ। ଆଉ କଣ?